ଲଙ୍କା ମରିଚ ଚାଷ କରୁଥିବା ଚାଷୀମାନେ ଶୋଷକ ପୋକ ପ୍ରତି ସାବଧାନ ରହିବା ଉଚିତ। ଶୋଷକ ପୋକ କହିଲେ ଜଉପୋକ ଓ ପତ୍ର ଉକୁଣି ପୋକ ଆଦିକୁ ବୁଝାଇଥାଏ। ସଠିକ୍ ସମୟରେ ପରିଚାଳନା ନକଲେ ଜଉପୋକ ଓ ପତ୍ର ଉକୁଣି ପୋକ ଆଦି ଲଙ୍କା ଫସଲର ପ୍ରବଳ ଅନିଷ୍ଟ କରିଥାନ୍ତି। ତେଣୁ ଏହି ପୋକଗୁଡ଼ିକର ନିୟନ୍ତ୍ରଣ ପଦ୍ଧତି ଜାଣି ରଖିବା ନିହାତି ଆବଶ୍ୟକ। ଫସଲରେ ପୋକ ଲାଗିବାର ପ୍ରାଥମିକ ଅବସ୍ଥାରେ ସିଧାସଳଖ ରାସାୟନିକ କୀଟନାଶକ ପ୍ରୟୋଗ ନକରି ଜୈବିକ ପଦ୍ଧତି ଅବଲମ୍ବନ କରିବା ଉଚିତ। ଏଥିପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ତଥାପି ଯଦି କୀଟ ନିୟନ୍ତ୍ରଣ ସମ୍ଭବ ନ ହୁଏ, ତେବେ ରାସାୟନିକ ପଦ୍ଧତିରେ ପରିଚାଳନା କରନ୍ତୁ। ଏଥିପାଇଁ ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ କିମ୍ବା 400 ମିଲିଲିଟର ପ୍ରୋଫେନୋଫସ୍ ଓ ଫେନ୍ ପାଇରକ୍ସିମେଟ୍ର ମିଳିତ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ। ବଜାରରେ ଥାୟାମେଥୋକ୍ସାମ୍ କୀଟନାଶକ ଆକ୍ଟାରା ବା ଆରେଭା ନାମରେ, ଏସିଟାମିପ୍ରିଡ୍ କୀଟନାଶକ ଧନପ୍ରୀତ ବା ମାନିକ ନାମରେ ଏବଂ ପ୍ରୋଫେନୋଫସ୍ ଓ ଫେନ୍ ପାଇରକ୍ସିମେଟ୍ର ମିଳିତ କୀଟନାଶକ ଏଟନା ବା ପାଇରୋମ୍ୟାକ୍ସ ନାମରେ ମିଳୁଛି। ଏହିସବୁ ଉପାୟରେ ଲଙ୍କାମରିଚ ଫସଲରେ ଜଉପୋକ ଓ ପତ୍ର ଉକୁଣି ପୋକ ଆଦି ଶୋଷକ କୀଟକୁ ଦମନ କରାଯାଇପାରିବ।